ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୋ ନାଁ ଅବିନାଶ, ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଆ। ତ ଆଜି ଆମ ପାଖରେ ଅଛି ସିସ୍କାର ସ୍ମାର୍ଟ ୱାଚ୍। ତ ଆଜି ତାକୁ ଅନବକ୍ସ କରିବା ଆଉ ଦେଖିବା ତାର କ'ଣ ସ୍ପେସିଫିକେସନ୍ସ ଅଛି। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ହିଁ ସେଇ ବକ୍ସ ଯେଉଁଟାକୁ ଆଜି ଆମେ ଅନବକ୍ସ କରିବା ଆଉ ଦେଖିବା ବକ୍ସ କଣ୍ଟେଣ୍ଟ କ'ଣ ଅଛି ଆଉ ତା ସ୍ପେସିଫିକେସନ୍ସ କ'ଣ ରହିଛି। ଆଉ ଦ ବେଷ୍ଟ ପାର୍ଟ is କି ଏ ପ୍ରାଇସ୍, ଯେଉଁ ପ୍ରାଇସ୍ ପଏଣ୍ଟରେ ଏଇଟା ଲଞ୍ଚ ହେଇଛି ନା, ସେଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରୁଛି ଏ ପ୍ରଡ଼କ୍ଟ ଉପରକୁ। ବକ୍ସ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ସିସ୍କା ଆସେସରିଜ୍ର ବ୍ରାଣ୍ଡିଂ, ବୋଲ୍ଟ SW200, and ଏଇ ୱାଚ୍ଟା ତିନିଟା ଭ୍ୟାରିଏଣ୍ଟରେ ଆଭେଲେବୁଲ୍ ଅଛି, black, blue and green. Time for new Syska smart watch. ତ ସାଇଡ଼୍ରେ ଏମିତି କିଛି ଲେଖା ହେଇଛି। ସାଇଡ଼୍ରେ ଆପଣଙ୍କୁ ତିନିଟା QR code ମିଳିବ, ଗୋଟେ ଆପ୍ ଇନଷ୍ଟଲ୍ କରିବା ପାଇଁ, ଆଉ ଗୋଟେ ଅଥେଣ୍ଟିସିଟି ଚେକ୍ କରିବା ପାଇଁ ଆଣ୍ଡ ୱାରେଣ୍ଟି ପାଇଁ ରେଜିଷ୍ଟର କରିବା ପାଇଁ। ତ ଆପଣଙ୍କୁ ତିନିଟା QR code ମିଳିବ। ଦେନ୍ ସାଇଡ଼୍ରେ ସିସ୍କାର ବ୍ରାଣ୍ଡିଂ ଆଣ୍ଡ ଆମ ପାଖରେ ଅଛି ସ୍ପେକ୍ଟ୍ରା ବ୍ଲୁ କଲର୍ର ୱାଚ୍। ଦେନ୍ ସାଇଡ଼୍ରେ କିଛି କି ଫିଚର୍ସ ଦେଇଛି, multi sports mode, SpO2 monitoring, music and camera control, then health tracking, female health tracking, smart notification, weather report and 100+ watch faces। ମାନେ ଆପଣଙ୍କୁ 100ଟା ପ୍ଲସ୍ ଆପଣ ୱାଚ୍ ଫେସେସ୍ ସେମାନେ ପ୍ରି ଇନଷ୍ଟଲ୍ ଦେଇଛନ୍ତି ଆପ୍ରେ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ କିଛି ଅଲଗା ଡିଟେଲ୍ସ ଲାଇକ୍ ମଡ଼େଲ୍ ନମ୍ବର କ'ଣ ଆଣ୍ଡ ପ୍ରଡ଼କ୍ଟ ୱେଟ୍ କେତେ, product weight 55 grams and dimension କ'ଣ ଅଛି, 45 into 45 into 10.44 mm। ତ ଆଣ୍ଡ ବକ୍ସ ଭିତରେ ଆପଣଙ୍କୁ କ'ଣ କ'ଣ ମିଳିବ, warranty card and all. Then price, ତ ପ୍ରାଇସ୍ ଆପଣ ଦେଖିପାରୁଥିବେ ଏଠି ମେନସନ୍ ଅଛି ₹5,499, but ଏଇଟା ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି ₹2,499। ଏଇ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ କିଛି technical details like display size କ'ଣ, ବ୍ୟାଟେରୀ କାପାସିଟି କ'ଣ ଆଣ୍ଡ ଅଲ୍। ତ ଚାଲନ୍ତୁ ଆଗେ ବକ୍ସଟାକୁ ଅନବକ୍ସ କରିବା ଆଣ୍ଡ ଦେଖିବା ଭିତରେ ବକ୍ସ କଣ୍ଟେଣ୍ଟ କ'ଣ ଅଛି। ତ ଅନବକ୍ସ କରିବା ଭିତରେ ମୁଁ ଆପଣଙ୍କୁ ୟାର କିଛିଟା ନ୍ୟୁ ଫିଚର୍ସ ବିଷୟରେ କହିଦେବାକୁ ଚାହୁଁଛି କି ଏଥିରେ ଆପଣଙ୍କୁ ହ୍ୟାଣ୍ଡ ସାନିଟାଇଜେସନ୍ କରିବା ପାଇଁ ରିମାଇଣ୍ଡର, ପାଣି ପିଇବା ପାଇଁ reminder and female health tracking ଭଳିଆ କିଛିଟା ନ୍ୟୁ ଫିଚର୍ସ ମିଳୁଛି। ଆଉ ଭାଇ, ୱାଚ୍ଟା ଫର୍ଷ୍ଟ ଲୁକ୍ରେ ତ ଭାଇ ପ୍ରିମିୟମ୍ ଲାଗୁଛି। ତ ଦେଖିବା ୟୁଜ୍ କରିସାରିଲା ପରେ ଜଣାପଡ଼ିବ କେତେ ପ୍ରିମିୟମ୍। ଆଣ୍ଡ ଦେଖିବା ବକ୍ସରେ ଆଉ କ'ଣ କ'ଣ ଅଛି। ତ ଆଣ୍ଡ ଏଇ ଛୋଟ ବକ୍ସ ଭିତରେ ଆମକୁ ମିଳିବ ୟୁଜର୍ ମାନୁଆଲ୍ ଆଣ୍ଡ ଚାର୍ଜର। ତ ଦେଖିବା, ତ ଏଇଟା ହେଉଛି ତା ୟୁଜର୍ ମାନୁଆଲ୍, ମିନ୍ସ ଜ୍ଞାନ ପୁସ୍ତକ। ତ ଆପଣ ଚାହିଁଲେ ଏଇଟାକୁ ପଢ଼ିପାରିବେ। ଆଣ୍ଡ ଏଠି ଆପଣଙ୍କୁ ୱାରେଣ୍ଟି କାର୍ଡ଼ ବି ମିଳୁଛି, ଯେଉଁଟାକି ଆପଣ ଅନଲାଇନ୍ ଇଏ କରିପାରିବେ, ଏହାର କିଛି ଦରକାର ହିଁ ନାହିଁ। ଆଣ୍ଡ ଦେଖିବା ଚାର୍ଜର, ଆମକୁ ଚାର୍ଜିଂ ଡକ୍ ତ ମିଳୁନି, ଆମକୁ ଗୋଟେ କେବଲ୍ ମିଳୁଛି, ମ୍ୟାଗ୍ନେଟିକ୍ କେବଲ୍, ଯେଉଁଟାକି ମ୍ୟାଗ୍ନେଟ୍ ଜରିଆରେ ୱାଚ୍ ପଛଆଡ଼େ ଲାଗିଯିବ। ଆଣ୍ଡ ହଁ, ଏଇଟା ଓଲଟା ଲଗେଇଲେ ଲାଗିବନି, ରିପେଲ୍ କରିବ। ମିନ୍ସ ସିଧା ଲଗେଇଲେ, ମାନେ ତାର ଯେଉଁ ପଟେ ଲଗେଇବା କଥା ନେଗେଟିଭ୍ ପଜିଟିଭ୍ ସେପଟେ ଲାଗିଲେ ହିଁ ଓନ୍ଲି ଲାଗିପାରିବ। ନେକ୍ସଟ ଓଲଟା ଲଗେଇଲେ ଆପଣଙ୍କୁ ଦେଖିବେ ରିପେଲ୍ କରିବ। ଆଣ୍ଡ ଏବେ ଏଇସବୁ ଜିନିଷ ସାଇଡ଼୍ କରିବା ଆଉ ଯିବା ଡାଇରେକ୍ଟ ୱାଚ୍ ଉପରକୁ। ତ ୱାଚ୍ର ବଡ଼ିଟା ଆପଣଙ୍କୁ ମେଟାଲ୍ ବଡ଼ି ମିଳିବ ଆଉ ତା ଷ୍ଟ୍ରାପ୍ସଟା ଦେଖିବା, ତା ଷ୍ଟ୍ରାପ୍ଟା ସିଲିକନ୍ ଷ୍ଟ୍ରାପ୍। ତ ଆପଣଙ୍କୁ ଭଲ କ୍ୱାଲିଟିର ସିଲିକନ୍ ଷ୍ଟ୍ରାପ୍ ୟା ସହିତ ମିଳୁଛି। ଆଣ୍ଡ ଆପଣଙ୍କୁ ଏପଟେ ଦେଖିବାକୁ ମିଳିବ ସିସ୍କାର ବ୍ରାଣ୍ଡିଂ। ଆଣ୍ଡ ତ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ କିଛିଟା sensors like blood oximeter sensor and heart rate sensor। ତାପରେ ଆପଣଙ୍କୁ ଚାର୍ଜିଂ ପଏଣ୍ଟ ବି ଦେଖିବାକୁ ମିଳିବ। ଆଉ ଏ ଷ୍ଟ୍ରାପ୍ସ ଗୁଡ଼ା ଡିଟାଚେବଲ୍ ଷ୍ଟ୍ରାପ୍ସ, ତାକୁ ଆପଣ ଖୋଲିକି ଅଲଗା କଲର୍ର ଷ୍ଟ୍ରାପ୍ସ ବି ୟୁଜ୍ କରିପାରିବେ ୟା ସହିତ। ତ ଏବେ ଚାଲନ୍ତୁ ୱାଚ୍କୁ ଅନ୍ କରିବା ଆଉ ପୁରା ଏକ୍ସପ୍ଲୋର୍ କରିବା କ'ଣ କ'ଣ ୟା ଭିତରେ ଆମକୁ ଫିଚର୍ସ ମିଳୁଛି। ସିସ୍କା ଫିଟ୍ ବୋଲ୍ଟ। ତ ଏବେ ଆମ ୱାଚ୍ ଅନ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର୍ କରିବା। ତ ଆପଣ ଯଦି ତାକୁ ରାଇଟ୍ ସ୍ୱାଇପ୍ କରିବେ ତ ଆପଣଙ୍କୁ ଡେଲି କାଉଣ୍ଟ ମିଳିବ ଷ୍ଟେପ୍ସର, ଆଣ୍ଡ ଆଉ ଥରେ ରାଇଟ୍ ସ୍ୱାଇପ୍ କଲେ ହାର୍ଟ ରେଟ୍ ମନିଟରିଂ, ଦେନ୍ ତଳୁ ଉପରକୁ ସ୍ୱାଇପ୍ ଅପ୍ କଲେ daily messages means notification and messages, and ଉପରୁ ସ୍ୱାଇପ୍ ଇନ୍ କଲେ ଆପଣଙ୍କୁ ମିଳିବ କିଛି quick access, and right to swipe in କଲେ ଆପଣ ଡାଇରେକ୍ଟ ମେନ୍ୟୁ ଭିତରକୁ ପଳେଇ ଆସିବେ। ସେଇଠି ଆପଣ ସବୁ କିଛି ଚେକ୍ କରିପାରିବେ, weather, music, female health tracking and blood oximeter, heart rate monitoring, ଏମିତି ସବୁ କିଛି ଫିଚର୍ସ ଆପଣ ଚେକ୍ କରିପାରିବେ। ଆଉ ବ୍ୟାକ୍ ଆସିବା ପାଇଁ ଏ ବଟନ୍ଟା, ଯେଉଁ ଫିଜିକାଲ୍ ବଟନ୍ ଅଛି, ସେଟାକୁ କ୍ଲିକ୍ କଲେ ଆପଣ ବ୍ୟାକ୍ ପଳେଇ ଆସିବେ। ତ ଚାଲନ୍ତୁ, ଏବେ ଆମେ heart rate monitoring and blood oximeter monitoring ଟିକେ ଚେକ୍ କରିବା କେମିତି କ'ଣ ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ହାର୍ଟ ରେଟ୍ ଚେକିଂ କରୁଛି। ତ ଏଠି ମେଜରିଂ ଶୋ କରୁଛି। ତ ଦେଖିବା ଯେଉଁ କ'ଣ ହେଉଛି। ତ ହାର୍ଟ ରେଟ୍ ମେଜର୍ କରିବାକୁ ଆପଣଙ୍କୁ ଏଠି ଥରେ କ୍ଲିକ୍ କରିବାକୁ ପଡ଼ିବ, ଗୋଟେ ଟ୍ୟାପ୍ କରିବାକୁ ପଡ଼ିବ, ତାପରେ ମନିଟରିଂ ଆରମ୍ଭ ହେବ। ଆଉ ଏଥିରେ ଲାଇଭ୍ ମନିଟରିଂର ବି ଅପସନ୍ ଅଛି। ତ ୟାର ଯେଉଁ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିବ, 1.28 ଇଞ୍ଚେସ୍ର display, that is IPS LCD display। ତ ଏବେ ହାର୍ଟ ରେଟ୍ ମନିଟରିଂ ଆପଣ ଦେଖିପାରୁଥିବେ 90 BPM। And ତାକୁ ଥରେ ଆମେ ଚେକ୍ କରିବା ମେଡ଼ିକାଲ ଇକ୍ୱିପମେଣ୍ଟ ସହିତ କି ପରଫେକ୍ଟ କାମ କରୁଛି କି ନାହିଁ। ତ ସେଥିପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବ। ତାକୁ ୱାଟରରେ ବି ଚେକ୍ କରିବା, ଯେହେତୁ ଏଇଟା IP certified ଅଛି, IP68 certified ଅଛି, ତାକୁ ୱାଟର ଭିତରେ ବି ଚେକ୍ କରିବା। ଏବେ ଚାଲନ୍ତୁ ଆମେ ଥରେ ବ୍ଲଡ଼ ଅକ୍ସିମିଟର ଚେକ୍ କରିକି ଦେଖିନେବା କି ଆକ୍ୟୁରେଟ୍ ଶୋ କରୁଛି କି ନାହିଁ। ତ ସେଇଟା ତ ଆମକୁ ଜଣାପଡ଼ିବ, ମେଡ଼ିକାଲ ଇକ୍ୱିପମେଣ୍ଟ ସହିତ କମ୍ପାରିଜନ୍ କଲେ ହିଁ ଜଣାପଡ଼ିବ। ଫିର୍ ବି ଥରେ ଚେକ୍ କରିନେବା। ତ ଚେକ୍ କରିବା ପାଇଁ ଏଠି ବି ଆପଣଙ୍କୁ ଥରେ ଟ୍ୟାପ୍ କରିବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, ଏଠି 99% SpO2 ଦେଖାଉଛି, 96%, 98%। ତ ଫ୍ଲକ୍ଚୁଏଟ୍ କରୁଛି, ରିଏଲ୍ ଟାଇମ୍ ଦେଖାଉଛି, that's why. And female health tracking check କରିବା ପାଇଁ ଆପଣଙ୍କୁ ଆପ୍ରେ ଫିମେଲ୍ ଚୁଜ୍ କରିବାକୁ ପଡ଼ିବ, ତାପରେ ହିଁ ଆପଣ ଆକ୍ସେସ୍ କରିପାରିବେ। ଏଗୁଡ଼ା ହେଉଛି ଏ ୱାଚ୍ର କିଛିଟା କି ଫିଚର୍ସ। ଆଣ୍ଡ ତ ଏବେ ଚାଲନ୍ତୁ ୱାଚ୍କୁ ଫୋନ୍ ସହିତ ପେୟାର କରିବା ଆଉ ଆପ୍ ସେଟଅପ୍ କରିବା। ଆପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ ଏବେ ଇନଷ୍ଟଲ୍ ହେଇଯାଇଛି, ତାକୁ କ୍ୱିକଲି ସେଟଅପ୍ କରିନେବା, ତାପରେ ଦେଖିବା କେମିତି ପେୟାର କରିବା ୱାଚ୍କୁ ଫୋନ୍ ସହିତ। ତ ଆପ୍ କିଛିଟା ଇନଫର୍ମେସନ୍ ମାଗିବ, like height, weight and date of birth। ତ ତାକୁ ଫିଲ୍ଅପ୍ କରିକି ଏବେ କିଛି ପରମିସନ୍ ତାପରେ ମାଗିବ, ତାକୁ ବି ଆଲାଉ କରିଦେବାର ଅଛି। ଦେନ୍ ଆମେ ପେୟାର କରିବା ୱାଚ୍କୁ। ୱାଚ୍କୁ ପେୟାର କରିବା ପାଇଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ ୱାଚ୍ର ଆଇକନ୍ ଉପରେ, ତାପରେ ପେୟାର ଡିଭାଇସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମକୁ ବ୍ଲୁଟୁଥ୍ ଆଉ ଲୋକେସନ୍ ଦୁଇଟାକୁ ଅନ୍ କରିବାକୁ ପଡ଼ିବ। ଦୁଇଟା ଅନ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା ଡିଭାଇସ୍କୁ। ତାପରେ ଡିଭାଇସ୍ ଅଟୋମେଟିକାଲି ପେୟାର ହେଇଯିବ। ତ ଏବେ ଆମ ଡିଭାଇସ୍ ପେୟାର ହେଇସାରିଛି। ତ ଏଇଟା ହେଉଛି ଆପ୍, ଆଉ ଆପ୍ ଭିତରେ ଆପଣ ସବୁକିଛି ଟ୍ରାକ୍ କରିପାରିବେ, ମିନ୍ସ ଡେଲି ଆପଣ କେତେ ଷ୍ଟେପ୍ସ ଚାଲିଲେ ଆଣ୍ଡ ଆପଣ ଯଦି କିଛି ସ୍ପୋର୍ଟସ୍ ଖେଳୁଛନ୍ତି ୟା ଫିର୍ ସ୍ପୋର୍ଟସର ଟ୍ରାକିଂ ରଖିପାରିବେ, ଯେମିତିକି ଏଠି 10+ ସ୍ପୋର୍ଟସ୍ ମୋଡ଼୍ ଅଛି, ତ ତା'ର ଟ୍ରାକ୍ ରଖିପାରିବେ ଆଣ୍ଡ ଅଲ୍। ଆପଣଙ୍କୁ ଏଠି ସବୁ ଡିଟେଲ୍ସ ମିଳିଯିବ। ହାର୍ଟ ରେଟ୍ ଆପଣ ଯେତିକିଟା ମନିଟର କରିଥିବେ ତା'ର ରିପୋର୍ଟ ଆଣ୍ଡ ବ୍ଲଡ଼ ଅକ୍ସିମିଟରର ରିପୋର୍ଟ ଆଣ୍ଡ ହେଲ୍ଥ ଟ୍ରାକିଂ ସବୁକିଛି ଆପଣଙ୍କୁ ଏ ଆପ୍ ଭିତରେ ଦେଖିବାକୁ ମିଳିବ। ଆପଣ ଯଦି ଭୁଲି ଯାଇଛନ୍ତି କେଉଁଠି ୱାଚ୍କୁ, ତ ଆପଣ ଫୋନ୍ ଜରିଆରେ, ମିନ୍ସ ଆପ୍ଲିକେସନ୍ ଜରିଆରେ ତାକୁ ଫାଇଣ୍ଡ ବି କରିପାରିବେ, ଫାଇଣ୍ଡ ମାଇ ୱାଚ୍ ଉପରେ କ୍ଲିକ୍ କରିକି। ଆଣ୍ଡ ଏଇଠୁ ହିଁ ଆପଣ ଆପଣଙ୍କର ଆଡ଼ିସନାଲ୍ ଫିଚର୍ସକୁ ଅନ୍ କରିପାରିବେ, ଲାଇକ୍ ଆଲାରାମ୍, ନୋଟିଫିକେସନ୍ସ ଆଣ୍ଡ ଅଲ୍କୁ ଅନ୍ କରି ଅଫ୍ କରିପାରିବେ। ଡାଇଲ୍ ଗ୍ୟାଲେରୀକୁ ଯାଇକି ୱାଚ୍ ଫେସେସ୍ ଚେଞ୍ଜ କରିପାରିବେ। ତ ଏଇଟା ହିଁ ଥିଲା ଅଲ୍ ଆବାଉଟ୍ ସିସ୍କା ଫିଟବୋଲ୍ଟ ସ୍ମାର୍ଟ ୱାଚ୍ ବିଷୟରେ। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯାଇପାରିବ। Thank you for watching. Here Avinash is signing off. See you in the next video.